ବିଭିନ୍ନ ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ରାଜଗାଙ୍ଗପୁର ବନ୍ଦ ଆହ୍ୱାନ କ୍ରମେ ସକାଳ 6 ଘଟିକାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ପକ୍ଷରୁ ମୋଟରସାଇକେଲ ର୍ୟାଲି ଯୋଗେ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳର ସମସ୍ତ ମୁଖ୍ୟ ରାସ୍ତା ଦେଇ ଦୋକାନୀକୁ ବନ୍ଦ ପାଇଁ ସଚେତନ କରାଇଥିଲେ ଏବଂ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକଠାରେ ରାସ୍ତା ଅବରୋଧ କରି ବସ୍ ସହ ସମସ୍ତ ଭାରୀ ଯାନ ଚଳାଚଳ ବନ୍ଦ କରାଯାଇଥିଲା। ରାଜଗାଙ୍ଗପୁର ସହରାଞ୍ଚଳରେ କିଛି ଦୋକାନ ଛଡ଼ା ସମସ୍ତ ଦୋକାନ ଆଜି ବନ୍ଦ ଥିବା ପରିଲକ୍ଷିତ ହୋଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ଛକ ଜାଗାମାନଙ୍କରେ ସଜାଗ ସହ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିଥିବା ଦେଖାଦେଇଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା କୌଣସି ସ୍ଥାନରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା।
ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ରାଜଗାଙ୍ଗପୁର। ଦେଖନ୍ତୁ, ଏଇ ଯେଉଁ ଆମର ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବରେ ଯେଉଁ ଆଟାକ୍ ହେଲା, ଯେଉଁ ପ୍ରକାର ବର୍ବରତା ହିସାବରେ ତାଙ୍କ ଉପରେ ଯେଉଁ ଭୀଷଣ ମାଡ଼ ମାରିଛନ୍ତି ଆମର ଅଲଗା ସମୁଦାୟର ଲୋକମାନେ, ଯେଉଁମାନେ ସେମାନେ ର୍ୟାଲି ଉପରେ ଅତ୍ୟାଚାର କରିଛନ୍ତି, ସେଥିରେ ଆମର ଗୋଟେ ହିନ୍ଦୁ ବନ୍ଧୁ ମରିଗଲେ। ଏଇ ସବୁ ପରିପ୍ରେକ୍ଷୀକୁ ନେଇକି ଆମେ ତାର ପ୍ରତିବାଦରେ ଆଜି ଏଇ ପୁରା ରାଜଗାଙ୍ଗପୁର ବନ୍ଦ ରଖିଛୁ।
କୁମାର ଦାସ, ସୁନ୍ଦରଗଡ଼ ଜିଲ୍ଲା ସୁରକ୍ଷା ପ୍ରମୁଖ, ବଜରଙ୍ଗ ଦଳ।
କୁହନ୍ତୁ, ଆଜିର ବନ୍ଦ ପରିପ୍ରେକ୍ଷୀରେ।
ଯେମିତିକି 12 ତାରିଖରେ ଘଟିଥିବା ଘଟଣାକୁ ନେଇକିନା ସମ୍ବଲପୁର ଯେଉଁ ପ୍ରକାର ଘଟଣା ଘଟିଛି, ବହୁତ ହି ଶର୍ମନାକ ଘଟଣା ଅଛି। ତାକୁ ଆମେ ବିରୋଧ କରିକିନା ବଜରଙ୍ଗ ଦଳ ଆଡ଼ୁ ଟୋଟାଲ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ତାକୁ ସମସ୍ତ ଗ୍ରାମବାସୀ ଆମକୁ ସମର୍ଥନ କରିଛନ୍ତି ଆଉ ପୁରାପୁରି ଆମେ ଯେତେ ଅଫିସ, ସ୍କୁଲ, କଲେଜ ଏବଂ ବସ୍ ସମସ୍ତେ ବନ୍ଦ କରାହେଇଛି ଆଉ ଆମେ ବନ୍ଦ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।